ନମସ୍କାର, ଖବର ଲାଇଭକୁ ସ୍ୱାଗତ। ଥୋରିଆପଡ଼ା ଗ୍ରାମରେ ଇଦ୍ ମିଳନ ଉତ୍ସବ। କଟକ ସଦର ଅନ୍ତର୍ଗତ ସୋମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଥୋରିଆପଡ଼ା ଗ୍ରାମରେ ସରାଫତ ଅଲି ଓ ଅରଫାକ ଅଲିଙ୍କ ଆୟୋଜନରେ ଇଦ୍ ମିଳନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ତଥା କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଭଦ୍ରା ଦାସ, ସମ୍ମାନିତ ଅତିଥି ଅଭୟ କୁମାର ସାହୁ ଟିଲୁ ଭାଇ, ସମାଜସେବୀ ସକିଲ ଅହମ୍ମଦ, ପ୍ରଶାନ୍ତ ଦାସ, ମୁଖ୍ୟ ବକ୍ତା ମହମ୍ମଦ ଗୁଫରାନ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ ଏକ ମାସ ଧରି ଚାଲିଥିବା ରମଜାନ ମାସ ଥିଲା ଇଦ୍ ପର୍ବ। ଏହି ଇଦ୍ ପର୍ବକୁ ମୁସଲିମ ଭାଇ ଓ ଭଉଣୀମାନେ ଅତି ଧୁମଧାମରେ ପାଳନ କରିଥାନ୍ତି। ବିଶେଷ କରି ଥୋରିଆପଡ଼ା ଗ୍ରାମର ଉଭୟ ସମ୍ପ୍ରଦାୟର ଯୁବକମାନେ ଓ ଭାଇଚାରାକୁ ଗୁରୁତ୍ୱ ଦେଇ ମିଳିମିଶି ଉଭୟ ସମ୍ପ୍ରଦାୟର ପର୍ବପର୍ବାଣୀକୁ ପାଳନ କରିଥାନ୍ତି ବୋଲି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଭଦ୍ରା ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ସୁଭଦ୍ରା କୁନି କୁନି ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶେଖ ଜଫିର, ଅଜମତ ଅଲି, ମହମ୍ମଦ ସଜାଦ, ମହମ୍ମଦ ଜାହାଙ୍ଗୀର, ମହମ୍ମଦ ଇଜାଜ, ମଞ୍ଜର ଅଲି ଖାଁ, ମୋହମ୍ମଦ ସାବିର, ଶେଖ ରସିଦ, ଶାହନୱାଜ ଅଫସର, ମୋହମ୍ମଦ ରିଜୱାନ, ମୋହମ୍ମଦ ଅଫଜଲ, ଶେଖ ଅରମାନ, ଶେଖ
ପରିଚୟ ଦେବେ।
ସୁଭଦ୍ରା ଦାସ, 7 ନମ୍ବର ଜୋନ ଜିଲ୍ଲା ପରିଷଦ, କଟକ ଜିଲ୍ଲା ପରିଷଦର ଉପାଧ୍ୟକ୍ଷା। ଆଜି ବହୁତ ଖୁସି ଲାଗୁଛି। ଥୋରିଆପଡ଼ାର ସବୁ ଭାଇମାନେ, ମା ମାନେ, ଛୋଟ ଛୋଟ ପିଲାମାନେ, ଯୁବକମାନେ ସମସ୍ତେ ମିଶିକି ଯେଉଁ ଇଦ୍ ମୁବାରକ ଆଜି କରୁଥିଲେ, ଇଦ୍ ମିଲନ କରୁଥିଲେ, ସେଥିରେ ମଧ୍ୟ ମୋତେ ଡାକିଥିଲେ। ମୁଁ ମୁଖ୍ୟ ଅତିଥି ନୁହେଁ, ମୁଁ ଏ ଅଞ୍ଚଳର ଝିଅ। ସେମାନଙ୍କର ଯେଉଁ ଭୋଟ ପାଇକି ଆଜି ଯେଉଁ ପଦଟା ପାଇଛି, କେବଳ ସେଇମାନଙ୍କର ଆଶୀର୍ବାଦ ପାଇଁକି। ତେଣୁ ଆଜି ମୁଁ ଆସି ତାଙ୍କ ଖୁସିରେ ହିଁ ସାମିଲ ହୋଇଥିଲି ଏବଂ ଛୋଟ ଛୋଟ ପିଲାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ମୋ ଭାଇମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ମା ମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଆମେ ସମସ୍ତେ ବଢ଼ିଆ ଖାଇଲୁ। ଆଜି ଭଲ ଲାଗିଲା। ଭଗବାନ କରନ୍ତୁ ଏମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଏଇଭଳି ପ୍ରତିବର୍ଷ ଇଦ୍ ବନାନ୍ତୁ। ଆମେ ଆସି ସମସ୍ତେ ଖୁସିରେ ଏଠି ଯେଉଁ ଇଦ୍ ପାଳନ କରୁ ଆଉ ଭଲ ବି ଲାଗୁଛି। ଆଉ ବିଶେଷ କରି ସବୁ ଗୁରୁଜନ ମାନଙ୍କୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହନ୍ତୁ। ପ୍ରତିବର୍ଷ ଇଦକୁ ପାଳନ କରିବା ପାଇଁ ସମସ୍ତଙ୍କୁ ଶକ୍ତି ଭଗବାନ ଦିଅନ୍ତୁ।
ଭାଇ, ଟିକେ ପରିଚୟ ଦେବେ ଆପଣଙ୍କର।
ମୋ ନାଁ ଅଭୟ କୁମାର ସାହୁ, ଗ୍ରାମ ଥୋରିଆପଡ଼ା।
କ'ଣ କହିବେ, ଆଜି ଯୋଉ ଇଦ୍ ପ୍ରୋଗ୍ରାମରେ ଆପଣ ଏ ସାହିରେ ଆସିକି ପ୍ରତ୍ୟେକ ବର୍ଷ ଆସୁଛନ୍ତି, ଆପଣଙ୍କୁ ନିମନ୍ତ୍ରଣ କରୁଛନ୍ତି, ଆଜି ସେଇଭଳି ଭାବରେ ଆପଣ ଆସିଛନ୍ତି ଅତିଥି ହେଇକି, କେତେ ଖୁସି ଲାଗୁଛି?
ମୋତେ ଏତେ ଖୁସି, ଏତେ ଆନନ୍ଦିତ ଲାଗୁଛି ଆଜି ଏ ଦିନରେ, ମାନେ କହିଲେ ନ ସରେ। ଆଉ ମୁଁ ଚାହୁଁଛି ଏମିତି ସବୁଦିନ ଆମର ଏଇ ଭାଇଚାରାର ସମ୍ପର୍କ ରହୁ। ଆମର ମା ମାଉସୀମାନେ, ଭାଇ ଭଉଣୀମାନେ, ଆମର ସମସ୍ତେ ହେଉଛନ୍ତି ଆମର ଓଡ଼ିଆ କ'ଣ, ମୁସଲିମ କ'ଣ, ଆମେ ସମସ୍ତେ ମାନେ ଏକତ୍ରିତ ସବୁ ସମୟରେ। ସବୁବେଳେ ଆମକୁ ଏତେ ଖୁସି ଲାଗେ, ମାନେ ଚଚା ଚଚି, ଭାଇ ଭଉଣୀ, ମାନେ ଆମର ସେସବୁ କିଛି ନଥାଏ, ଥଟ୍ଟା ମଜା ସବୁବେଳେ ସମ୍ପର୍କ ଆମର ଏମିତି ଥୋରିଆପଡ଼ା ଗ୍ରାମରେ ଚାଲିଛି। ଆଉ ମୁଁ ଚାହୁଁଛି ଏମିତି ପ୍ରତ୍ୟେକ ବର୍ଷ ଏଇ ଇଦ୍ ମିଲନ ପର୍ବଟି ଏଇ ରକମ ପାଳନ ହଉ, ଆମେ ଏମିତି ଆସୁଥାଉ। ଆଉ ଆମକୁ ଯେତେ ଏଠି ଖୁସି ଶ୍ରଦ୍ଧା ମିଳୁଛି, ମାନେ କହିଲେ ନ ସରେ। ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ଏଇଭଳିଆ ପର୍ବ ଆମର ମାନେ କହିଲେ ନ ସରେ। ମାନେ ଥୋରିଆପଡ଼ାରେ ଏଇ ଭାଇଚାରାର ଏତେ ଭଲ ସମ୍ପର୍କ, ତାହା ତୁଳନା କରାଯାଇପାରିବନି।